I think I am quit WWE. Hi friend, welcome to WWT Walk the Lash ନୁହଁ ରେସଲିଂ ୱିଥ୍ ତପନ। ତେବେ ଆପଣମାନେ ଲାଷ୍ଟ ଏପିସୋଡ଼ରେ, ମାନେ WWT episode number 10ରେ ଏତେ କମ୍ କମେଣ୍ଟ କରିଛନ୍ତି କି ମୁଁ ଚାହୁଁଥିଲି କି ଆଉ ଭିଡ଼ିଓ ହିଁ କରିବି ନାହିଁ WWT episode. କ'ଣ କରୁଛନ୍ତି, କମେଣ୍ଟ କରୁନାହାନ୍ତି କାହିଁକି? କମେଣ୍ଟ କରନ୍ତୁ ଶୀଘ୍ର ଶୀଘ୍ର। ତ ଏଇ ଏପିସୋଡ଼ ପାଇଁ ବହୁତ କମ୍ କମେଣ୍ଟ ରହିଛି। ତ ଚାଲନ୍ତୁ ଫାଷ୍ଟ କମେଣ୍ଟକୁ ଚାଲିଯିବା। ପ୍ରଥମ କମେଣ୍ଟ କରିଛନ୍ତି ତାରାଚାନ୍ଦ ପରିଡ଼ା, ଭାଇ ଫେସ୍ କେମ୍ କେବେ କରିବ? ଫେସ୍ କେମ୍ କେବେ କରିବା ଭାଇ ନିଶ୍ଚୟ କହିବି, ଏବେ ତ କହିପାରିବି ନାହିଁ। ଆଉ ତୁମେ କେଉଁ ଫୋନ୍ ୟୁଜ୍ କର ଫର୍ ମେକିଂ ଭିଡ଼ିଓଜ୍? ଭାଇ ମୁଁ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରେ, କିନ୍ତୁ ବହୁତ ଡିସେଣ୍ଟ କ୍ୱାଲିଟିର ଫୋନ୍, ତ ମୁଁ କହିପାରିବି ନାହିଁ। ତାଙ୍କର ଆଉ ଏକ କମେଣ୍ଟ ହେଲା, your dream match in WWE। ମୋର ଡ୍ରିମ୍ ମ୍ୟାଚ୍ ତିନୋଟି ମୁଁ ରଖିଛି। ପ୍ରଥମ ହେଲା Demon King Finn Balor versus Undertaker, sorry Undertaker, ଏବଂ ରିଡିଲ୍ ଭର୍ସେସ୍ ବ୍ରକ୍ ଲେଜନର, ଏବଂ ଆଉ ଗୋଟିଏ ହେଲା ଗୋଲ୍ଡବର୍ଗ ଭର୍ସେସ୍ ରୋମନ ରେଞ୍ଜ। ତେବେ ଦେଖାଯାଉ ଏଇ ତିନୋଟି ମ୍ୟାଚ୍ ଭିତରୁ କେଉଁଟା ଦେଖିବାକୁ ମିଳୁଛି WWEରେ। ନେକ୍ସଟ କମେଣ୍ଟ କରିଛନ୍ତି ପିକଲୁ କୁମାର, thank you Tapan ଭାଇ। You are welcome, but thank you କ'ଣ ପାଇଁ କହିଲେ ମୁଁ ତ ଜାଣିପାରିଲି ନାହିଁ। ନେକ୍ସଟ କମେଣ୍ଟ କରିଛନ୍ତି ଦାମୋଦର ସିପୁ, #WWT Sullivan versus Goldberg match ହେବ କି? ମୋତେ କାହିଁ ଲାଗୁନି ଏଇ ମ୍ୟାଚ୍ ହେବ, କାହିଁକିନା ସୁଲେଭାନକୁ ଏତେ ଶୀଘ୍ର ଚାନ୍ସ ମିଳିବ ପୁଣି ଗୋଲ୍ଡବର୍ଗ ହଲ୍ ଅଫ୍ ଫେମରଙ୍କ ସହିତ ଫାଇଟ୍ କରିବା ପାଇଁ, କାହିଁ ମୋତେ ଲାଗୁନି। ତାଙ୍କର ନେକ୍ସଟ କମେଣ୍ଟ ହେଲା #WWT Goldberg ସତରେ ରିଟର୍ନ କରିବେ କି? ହଁ, ତାଙ୍କର ରିଟର୍ନ ସାଉଦିର ନେକ୍ସଟ ଇଭେଣ୍ଟରେ ପୁରାପୁରି କନଫର୍ମ, କିନ୍ତୁ ତାଙ୍କର ମ୍ୟାଚ୍ କାହା ସହିତ ହେବ ଏବେ ଯାଏଁ ଜଣାପଡ଼ି ନାହିଁ। ନେକ୍ସଟ କମେଣ୍ଟ କରିଛନ୍ତି ବିକାଶ ସେଠ, ତପନ ଭାଇ ଦ ରକ୍ WWକୁ କାହିଁକି ଆସୁନାହାନ୍ତି? ବିକାଶ ଭାଇ, ରକ୍ ହେଉଛନ୍ତି ଜଣେ ହଲିଉଡ଼ ସୁପରଷ୍ଟାର। ଆଗରୁ ସେ ଭଲ WWE superstar ଥିଲେ, କିନ୍ତୁ ସେ ବର୍ତ୍ତମାନ ହଲିଉଡ଼ର ହିରୋ। ଏବେ ବହୁତ କମ୍ ଚାନ୍ସେସ୍ ରହିଛି ତାଙ୍କୁ ରେସଲିଂ କରିବା ପାଇଁ, ମାନେ ସେ ବର୍ତ୍ତମାନ ବିଜି ଅଛନ୍ତି। ତାଙ୍କ ବିଜି ଲାଇଫରୁ ଯଦି ସେ ସମୟ କାଢ଼ି ଆସିପାରନ୍ତି ତେବେ ବହୁତ ବଢ଼ିଆ ରହିବ, କିନ୍ତୁ ଦେଖାଯାଉ ସେ କେବେ ଆସୁଛନ୍ତି। ଏମିତିରେ ପୁରାପୁରି କନଫର୍ମ ଡେଟ୍ ମୁଁ କହିପାରିବି ନାହିଁ। ନେକ୍ସଟ କମେଣ୍ଟ କରିଛନ୍ତି ଭେରି ନାଇସ୍ ଭାଇ, ଆପଣଙ୍କର କ'ଣ ନାଁ ମୁଁ ଜାଣିପାରୁନି। ତାଙ୍କର କମେଣ୍ଟ ହେଲା, ରୋମନ ରେଞ୍ଜ କାହିଁକି ଭିନ୍ସ ମ୍ୟାକମ୍ୟାନକୁ ଆଟାକ୍ କଲେ? ଭାଇ ଭିନ୍ସ ମ୍ୟାକମ୍ୟାନ ବର୍ତ୍ତମାନ ହିଲ୍ ଭଳି କାମ କରୁଛନ୍ତି, ତେଣୁ ତାଙ୍କୁ ଯେକୌଣସି ସୁପରଷ୍ଟାର ଆଟାକ୍ କଲେ ବି କିଛି ଫରକ ପଡ଼ିବ ନାହିଁ। ଏମିତିରେ ବିଗ୍ ଡଗ୍ ପ୍ରଥମ ଥର ପାଇଁ ଏଣ୍ଟ୍ରି କଲେ, ତାଙ୍କୁ ବାରଣ କରିବା ପାଇଁ ଭିନ୍ସ ମ୍ୟାକମ୍ୟାନ ଥିଲେ ସେଇଠି, ତେଣୁ ସ୍ମାକଡାଉନରେ ଗୋଟିଏ ସୁପରମ୍ୟାନ୍ ପଞ୍ଚ ପଡ଼ିଗଲା ତାଙ୍କ ଉପରେ, କ'ଣ ହୋଇଗଲା ସେଠୁ? ଡିନ୍ ଆମ୍ବ୍ରୋଜ୍ କୁଆଡ଼େ ଗଲେ? ତାଙ୍କର ଆଉ ଏକ କମେଣ୍ଟ, ଡିନ୍ ଆମ୍ବ୍ରୋଜ୍ WWE ଛାଡ଼ି ଦେଇଛନ୍ତି, ତାଙ୍କର କଣ୍ଟ୍ରାକ୍ଟ ସରିଗଲା ପରେ ସେ WWE ଛାଡ଼ିଦେଲେ, ଏବେ ସେ କୁଆଡ଼େ ଯିବେ ମୁଁ ଆଉ ଜାଣେ ନାହିଁ। ତ ଏତିକିରେ ସବୁତକ କମେଣ୍ଟ ସରିଗଲା। ଯେଉଁମାନେ କମେଣ୍ଟ କରିନାହାନ୍ତି କ'ଣ, ବହୁତ ଜଣ କମେଣ୍ଟ କରିପାରି ନାହାନ୍ତି, ତେଣୁ କମେଣ୍ଟ କରିଦିଅନ୍ତୁ, #WWT use କରନ୍ତୁ, ନହେଲେ ଯାହା ପାରି ତାହା କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ସର୍ଟ ଆଉଟ୍ କରିବି ନେକ୍ସଟ WWT Sunday ଏପିସୋଡ଼ରେ, ମାନେ ଏପିସୋଡ଼ ନମ୍ବର 13ରେ, ହଁ 13ରେ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି WWE news ଜାଣିବା ପାଇଁ। ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you ଆଉ।